ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ମହିମନ୍ ଶବ୍ଦ ଉଚ୍ଚାରଣ କରିବା। ମହିମନ୍ କହିଲେ ଗୌରବ ବା ମହତ୍ଵ ପିଲେ। ତ ଆଜି ଆମେ ମହିମନ୍ ଶବ୍ଦ ଉଚ୍ଚାରଣ କରିବା। ଦେଖ ପିଲେ, ଏକ ବଚନ, ଦୁଇ ବଚନ, ବହୁବଚନ। ତ ପ୍ରଥମା ବିଭକ୍ତି ଦେଖ, ମହିମା ମହିମାନୋ ମହିମାନଃ। ଦ୍ୱିତୀୟ ବିଭକ୍ତି, ମହିମାନಂ ମହିମାନୋ ମହିମ୍ନଃ। ତୃତୀୟ ବିଭକ୍ତି, ମହିମ୍ନା ମହିମଭ୍ୟାಂ ମହିମଭିଃ। ଚତୁର୍ଥୀ, ମହିମ୍ନେ ମହିମଭ୍ୟାಂ ମହିମଭ୍ୟଃ। ପଞ୍ଚମୀ, ମହିମ୍ନଃ ମହିମାଭ୍ୟାಂ ମହିମଭ୍ୟଃ। ଷଷ୍ଠୀ, ମହିମ୍ନଃ ମହିମ୍ନୋଃ ମହିମ୍ନାಂ। ସପ୍ତମୀ, ମହିମ୍ନି ମହିମ୍ନୋଃ ମହିମାସୁ। ସମ୍ବୋଧନ, ମହିମନ୍ ମହିମନୋ ମହିମାନଃ। ପିଲାମାନେ, ଏହାକୁ ଟିକେ ବଡ଼ ବଡ଼ କରିଦେଉଛି, ଲେଖି ପକାଇବ ପିଲେ। ଆଉ ସବୁଦିନ ସକାଳୁ 4ଟା 4:30ରୁ ଉଠିକିରି ପଢ଼ିବ, ତୁମର ମନେ ରହିଯିବ। ଦେଖିବ, ମାସେକ ମଧ୍ୟରେ ମନେ ରହିଯିବ। ଦେଖ ପିଲେ, ସକାଳୁ ଟିକେ ଯେଉଁଟା ବି ପଢ଼ିବ ପିଲେ, 4ଟା 4:30ରୁ ତୁମର ସବୁ ମନେ ରହିବ। ଦେଖ, ପ୍ରଥମା ବିଭକ୍ତି, ମହିମା ମହିମାନୋ ମହିମାନଃ। ଦ୍ୱିତୀୟ ବିଭକ୍ତି, ମହିମାନಂ ମହିମାନୋ ମହିମ୍ନଃ। ତୃତୀୟ ବିଭକ୍ତି, ମହିମ୍ନା ମହିମଭ୍ୟାಂ ମହିମଭିଃ। ଚତୁର୍ଥୀ ବିଭକ୍ତି, ମହିମ୍ନେ ମହିମଭ୍ୟାಂ ମହିମଭ୍ୟଃ। ପଞ୍ଚମୀ ବିଭକ୍ତି ଦେଖ ପିଲେ, ପଞ୍ଚମୀ ବିଭକ୍ତି, ମହିମ୍ନଃ ମହିମାଭ୍ୟାಂ ମହିମଭ୍ୟଃ। ଷଷ୍ଠୀ, ମହିମ୍ନଃ ମହିମ୍ନୋଃ ମହିମ୍ନାಂ। ସପ୍ତମୀ, ମହିମ୍ନି ମହିମ୍ନୋଃ ମହିମାସୁ। ସମ୍ବୋଧନ, ମହିମନ୍ ମହିମନୋ ମହିମାନଃ। ପିଲାମାନେ, ସପ୍ତମୀ ବିଭକ୍ତି ଏକ ବଚନ ଦେଖ, ମହିମ୍ନି କଲେ ଚଳିବ ଆଉ ମହିମନି କଲେ ବି ଚଳିବ, ଯେଉଁଟା ବ୍ୟବହାର କରିବ ଚଳିବ ପିଲେ। ମହିମ୍ନି ମହିମ୍ନୋଃ ମହିମାସୁ। ଦେଖିଲ, ମହିମନି ମହିମ୍ନୋଃ ମହିମାସୁ। ତ ଏହି ମହିମା ମହିମନ୍ ଶବ୍ଦର ରୂପ ପରି ଦେଖ, ଗରିମନ୍ ଗରିମନ୍, ଲଘିମନ୍, ଦ୍ରଢ଼ିମନ୍, ପ୍ରେମନ୍, ମୂର୍ଧନ୍, ଏଇସବୁ ଶବ୍ଦର ରୂପ ମହିମନ୍ ଶବ୍ଦ ରୂପ ପରି ହେବ। ଦେଖ ପିଲେ, ଆଉ ଥରେ ଉଚ୍ଚାରଣ କରିବା। ମହିମା ମହିମାନୋ ମହିମାନଃ, ମହିମାନಂ ମହିମାନୋ ମହିମ୍ନଃ, ମହିମ୍ନା ମହିମଭ୍ୟାಂ ମହିମ୍ନଭିଃ, ମହିମ୍ନେ ମହିମଭ୍ୟାಂ ମହିମଭ୍ୟଃ, ମହିମ୍ନଃ ମହିମାଭ୍ୟାಂ ମହିମଭ୍ୟଃ, ମହିମ୍ନଃ ମହିମ୍ନୋଃ ମହିମ୍ନାಂ, ମହିମ୍ନି ମହିମ୍ନୋଃ ମହିମାସୁ, ମହିମନ୍ ମହିମନୋ ମହିମାନଃ। ତ ପିଲାମାନେ, ଏହାକୁ ତୁମେ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।